ବିବାହ କରିବେ ନାଗା ଚୈତନ୍ୟ। ସାମନ୍ଥାଙ୍କ ପରେ ଧରିବେ ଏହି ଅଭିନେତ୍ରୀଙ୍କ ହାତ। ଭାଇରାଲ ହେଉଛି ନାଗା ଚୈତନ୍ୟଙ୍କ ବିବାହ ଖବର। ପୁଣି ଥରେ ବିବାହ କରିବାକୁ ଯାଉଛନ୍ତି ସାଉଥ୍ ଷ୍ଟାର ନାଗା ଚୈତନ୍ୟ। ଦକ୍ଷିଣୀ ସୁନ୍ଦରୀ ସାମନ୍ଥା ରୁଥ୍ ପ୍ରଭୁଙ୍କଠାରୁ ଅଲଗା ହେବା ପରେ ଭାଙ୍ଗି ପଡ଼ିଥିଲେ ନାଗା। ଦୁହେଁ ଅଲଗା ହୋଇଯାଇଥିଲେ ମଧ୍ୟ ପୁଣି ଥରେ ସେମାନେ ଏକାଠି ହୋଇପାରନ୍ତି ବୋଲି ଆଶା ରଖିଥିଲେ ଫ୍ୟାନ୍ସ। କିନ୍ତୁ ବର୍ତ୍ତମାନ ସେହି ଆଶା ଆଉ ସତ ହେବନି ବୋଲି ଚର୍ଚ୍ଚା ହେଉଛି। କାରଣ ସାମନ୍ଥାଙ୍କୁ ଛାଡ଼ିବା ପରେ ଏହି ନୂଆ ଅଭିନେତ୍ରୀଙ୍କ ପାଇଁ ବର ସାଜିବାକୁ ଯାଉଛନ୍ତି ନାଗା ଚୈତନ୍ୟ। ସାମନ୍ଥା ରୁଥଙ୍କ ଠାରୁ ଅଲଗା ହେବା ପରେ ପୁଣି ଥରେ ଫ୍ୟାମିଲି ମ୍ୟାନ୍ ହେବାକୁ ମନ ବଳାଇଛନ୍ତି ନାଗା। ଏଥର ତାଙ୍କ ହାତ ଧରିବେ ଗର୍ଲଫ୍ରେଣ୍ଡ ଶୋଭିତା। ନାଗାଙ୍କ ପରିବାର ଏହି ସମ୍ପର୍କକୁ ଗ୍ରୀନ୍ ସିଗ୍ନାଲ ଦେଇସାରିଥିବା ଜଣାପଡ଼ିଛି। ଉଭୟ ନାଗା ଓ ଶୋଭିତାଙ୍କ ନିର୍ବନ୍ଧ ହୋଇପାରେ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାଯାଇଛି। ପରିବାର ଲୋକଙ୍କ ଉପସ୍ଥିତିରେ 8 ଅଗଷ୍ଟରେ ଉଭୟଙ୍କ ନିର୍ବନ୍ଧ ହେବା ପରେ ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରି ଉଭୟ ଏହାକୁ ଅଫିସିଆଲ କରିପାରନ୍ତି ବୋଲି ଅନୁମାନ କରାଯାଉଛି। ଶୋଭିତା ଜଣେ ଅଭିନେତ୍ରୀ ହୋଇଥିବା ବେଳେ ହିନ୍ଦୀ, ତାମିଲ, ତେଲୁଗୁ, ମାଲାୟାଲମ, ଇଂଲିଶ ଆଦି ଫିଲ୍ମରେ ସେ ନିଜ ଅଭିନୟ ପାରଦର୍ଶିତା ଦେଖାଇ ସାରିଛନ୍ତି। ଏଥିସହ ସେ 2013 ମସିହାରେ ଫେମିନା ମିସ୍ ଇଣ୍ଡିଆ ଟାଇଟଲ ବି ଜିତିଥିଲେ। ସାମନ୍ଥାଙ୍କ ଠାରୁ ନାଗା ପ୍ରାୟ 3 ବର୍ଷ ହେବ ଅଲଗା ହୋଇସାରିଥିବା ବେଳେ ତାଙ୍କ ଲାଇଫରେ ଏଣ୍ଟ୍ରି କରିଥିଲେ ଶୋଭିତା। ବିଦେଶରେ ଉଭୟ ଏକାଠି ହଲିଡେ ଏନ୍ଜୟ କରୁଥିବାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ସମ୍ପର୍କକୁ ନେଇ ଉଭୟ କିନ୍ତୁ ଚୁପ୍ ରହିଥିଲେ। କିଛି ଦିନ ପୂର୍ବେ ଉଭୟ ୟୁରୋପରେ ଏକାଠି ବୁଲୁଥିବା ବେଳେ ନଜର ଆସିଥିଲେ। ଉଭୟ ଗୁପଚୁପ୍ ଭାବେ ଡେଟିଂ କରୁଥିବା ନେଇ ଖବର ସାଉଥ୍ ଇଣ୍ଡଷ୍ଟ୍ରିରେ ପ୍ରଚାରିତ ହୋଇଥିବା ବେଳେ ଉଭୟ କିନ୍ତୁ କ୍ୟାମେରା ସମ୍ମୁଖରେ କିଛି କହିନଥିଲେ। ନାଗା ଚୈତନ୍ୟ ଏହା ପୂର୍ବରୁ 2017 ମସିହାରେ ସାଉଥର ଚୁଲବୁଲି ନାୟିକା ସାମନ୍ଥା ରୁଥଙ୍କୁ ବିବାହ କରିଥିଲେ। ମାତ୍ର ଏହା ବେଶୀ ଦିନ ତିଷ୍ଠି ପାରିନଥିଲା। ବିବାହର 4 ବର୍ଷ ପରେ 2021 ମସିହାରେ ଉଭୟଙ୍କ ରାସ୍ତା ଅଲଗା ହେବା ସହ ସେମାନେ ଛାଡ଼ପତ୍ର ନେଇ ଏହି ବନ୍ଧନରୁ ମୁକ୍ତ ହୋଇଯାଇଥିଲେ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।